ଭାବେ 2 ବର୍ଷ ବ୍ୟତିକ୍ରମରେ ଅନ୍ତରାୟରେ ଲୋକ ମହୋତ୍ସବ, ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଇଛି। ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା। କରୋନାର ଯେଉଁ ପ୍ରତିଘାତ ଆମ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି କରିଥିଲା, ଆଜି ସେ ବ୍ୟବଧାନ ହଟିଯାଇଛି ଏବଂ ଆମେ ସମସ୍ତେ ଏକାଠି ହେଇଛେ, ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରୁଛେ। ଆମର ଲୋକଗୀତ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଯାହା ବି, ଇଏ ଆମ ଭିତରେ ଏକ ସେତୁ ରୂପେ ପିଢ଼ିକୁ ପିଢ଼ିକି ଯୋଡ଼ୁଛି। ନିଶ୍ଚିତ ଭାବରେ ଏ ବ୍ୟବଧାନ 2 ବର୍ଷର ଚାଲିଯାଇଛି ଏବଂ ଆମର କଳାକାର ଭାଇଙ୍କ ମୁହଁରେ ତାଙ୍କ ମନରେ ଏଇ ଯେଉଁ ଉତ୍ସାହ ଉନ୍ମାଦନା ଆଜି ମୁଁ କେବଳ ଏଇଠାରେ ନୁହେଁ, ବିଭିନ୍ନ ଜାଗାରେ ଦେଖୁଛି, ପୁଣି ସେ ଫେରି ଆସିଛି ସେ ହସ। ତେଣୁ ଇଏ ଆମ ପ୍ରାୟ 2 ଦଶନ୍ଧି ଧରି ଇଏ ଚାଲିଛି କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବ। ଲୋକ ମହୋତ୍ସବ ପୁନର୍ବାର ସବୁ ଭାଇମାନଙ୍କୁ, ସବୁ ଲୋକକଳା କଳାକାରମାନଙ୍କୁ ଆହୁରି ପ୍ରେରଣା ଦେବ। ଆଜି ଦିନ ଏହା ହେଲା।
जी, ये वैशाख के टाइम में होता है, जो हम लोगों का बिहू होता है, तीन बिहू होता है, वैशाख और काती बिहू। वो हम लोगों के भाषा में बोला जाए तो बोहाग बिहू, काती बिहू और माघ बिहू। तो अभी तो कल उरुका है, माघ बिहू है। तो अभी हम लोगों ने जो बिहू किया है, हम लोगों का परंपरा है, जो फोक डांस है, हम लोगों ने वही किया है।
अच्छा, यहाँ संबलपुर पहले आए हैं, पहले से आ चुके हैं कभी?
जी, मेरा तो पहला है, पर बाकी ग्रुप के जो मेंबर है वो लोग पहले आ चुके हैं।
यहाँ के ऑडियंस का रेस्पॉन्स कैसा रहा?
हाँ, बहुत अच्छा, बहुत अच्छा लगा और आके भी आप लोगों का जगह बहुत अच्छा लगा। और thank you to all organizer, तो हम लोगों को इनवाइट किया है, सो thank you.
କରୋନାର ମହାମାରୀ କାରଣରୁ 2 ବର୍ଷ ଧରି ଲୋକ ମହୋତ୍ସବ ହେଇପାରିନଥିଲା। ଯାହା ବି ହଉ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଦକ୍ଷତା ବଳରେ ଆମେ ନିଜେ ଆମ ଦେଶରେ ଟୀକା ତିଆରି କରି ଆଜି ସମସ୍ତ ଜନସାଧାରଣଙ୍କୁ ଟୀକା ଏବଂ ଡବଲ ଡୋଜ୍ ଟୀକା, ବୁଷ୍ଟର ଡୋଜ୍ ଟୀକା ଦେଇଥିବା କାରଣରୁ ଆଜି ଯଦି ବି ପୁଣି କରୋନାର କିଛି କଥା ଶୁଭୁଛି, ଯେହେତୁ ସମସ୍ତେ ଟୀକା ନେଇଛନ୍ତି, ଆଜି ସମସ୍ତେ ଏକଜୁଟ ହେବା ସମ୍ଭବପର ହେଇପାରିଛି। ଆଜି 2023 ସମ୍ବଲପୁର ଲୋକ ମହୋତ୍ସବ ଅବସରରେ ମୁଁ ସମ୍ବଲପୁରବାସୀଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ମୋର ଗୋଟେ କଥା ଥିଲା ଯେ ସମ୍ବଲପୁର ଲୋକ ମହୋତ୍ସବ ସମ୍ବଲପୁର ପେଣ୍ଡାଲରେ
ମାଟି ବଞ୍ଚଉଛେ, ଘରେ ଘରେ ବିଜୁଳି ଦଉଛେ, ପିଇବାକେ ପାଣି ବି ଦଉଛେ।
ବାହାର ରାଜ୍ୟରୁ କିମ୍ବା ଆନ୍ତର୍ଜାତିକ ସ୍ତରରୁ କଳାକାରମାନେ ସେମାନେ ଆସନ୍ତୁ, ତାର ବି କଳା ଦେଖିବା ପାଇଁ ସମ୍ବଲପୁରବାସୀ ସୁଯୋଗ ପାଆନ୍ତୁ।
1956 ମସିହାନ ହୀରାକୁଦ ବନ୍ଧା ଠିଆ ହେଇଥିଲା।
ତତ୍ ସଙ୍ଗେ ସଙ୍ଗେ ସମ୍ବଲପୁର ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ସମ୍ବଲପୁରରେ ଚାରି ପାଞ୍ଚଟି ଗ୍ରାମାଞ୍ଚଳରେ ଯେଉଁ ଉତ୍ସବ ହେଉଛି, ସେ ଭିତରୁ କିଛି ନିର୍ଯାସ ବାହାରି ସେ ଭିତରୁ କିଛି କଳାକାରମାନେ ଏ ମଞ୍ଚରେ ସୁଯୋଗ ପାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମର କଳାକାରମାନଙ୍କର ଯେଉଁ ଆଗକୁ ଯିବାର ସୁଯୋଗ ମିଳିବ।
25.79 କିଲୋମିଟର ଇତାର ଲମ୍ବା, ଯେନ 4.8 କିଲୋମିଟର କଂକ୍ରିଟ ବନ୍ଧା ଅଛି। 2355 ବର୍ଗ କିଲୋମିଟରର ଏତେ ବଡ଼ ବନ୍ଧ ପାଣି ଛଲଛଲି ଯାଉଛେ। ଭୁଜୁରି ଆଡ଼େ ମେହେରୁ ମିନାର ଆର୍ ପଶୁପରିବାର ଡେବ୍ରି ଆଡ଼େ ଗାନ୍ଧୀ ମୂର୍ତ୍ତି।
ଏଇଟା ହିଁ ମୁଁ ଆଜି ପ୍ରସ୍ତାବ ଦେବି।